ଉଦଘାଟିତ ହେଲା ସ୍କିଲ୍ ମ୍ୟୁଜିୟମ୍। ରାଜ୍ୟ ବୈଷୟିକ ଶିକ୍ଷା ଏବଂ ପ୍ରଶିକ୍ଷଣ ପରିଷଦ ଏବଂ ଓଡ଼ିଶା ପକ୍ଷରୁ ଓ୍ବାଲ୍ଡ ୟୁଥ୍ ସ୍କିଲ୍ ଡେ 2022 ପାଳନ ଅବସରରେ ଏହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର୍ ଗଣେଶୀ ଲାଲ୍। କାର୍ଯ୍ୟକ୍ରମରେ ସ୍କିଲ୍ ଡେଭଲପମେଣ୍ଟର ଅଧ୍ୟକ୍ଷ ସୁବ୍ରତ ବାଗଚି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ବୈଷୟିକ ଶିକ୍ଷା ଏବଂ ପ୍ରଶିକ୍ଷଣ ପରିଷଦ ତା ସହିତ ଭୁବନେଶ୍ୱର ଆଇଟିଆଇର କର୍ମକର୍ତ୍ତାଙ୍କ ସମେତ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି ସଂଗ୍ରହାଳୟ ବା ମ୍ୟୁଜିୟମରେ ପୁରୁଣା radio, TV, camera, telephone, mobile, CD cassette, DVD, Petromax light ଏବଂ ପୁରୁଣା ଛାପା ମେସିନ୍, ପୁରୁଣା ପୋଷାକରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରଦର୍ଶିତ କରାଯାଇଛି।
ସ୍କିଲ୍ ମ୍ୟୁଜିୟମର ପରିକଳ୍ପନା ଆମର ଏକ୍ସ ଡାଇରେକ୍ଟର ବଲବନ୍ତ ସିଂ ସାର୍ କରିଥିଲେ। ଏବଂ ଏଇ ଯେଉଁ ୱେଷ୍ଟେଜ୍ ଅଫ୍ ମେଟେରିଆଲ୍, ଆମର ଯେଉଁ ପିଲାମାନେ ପ୍ରାକ୍ଟିକାଲ କରନ୍ତି, ସ୍କିଲ୍ ପାଇଁ ଯେଉଁ ଏଫର୍ଟ ତାଙ୍କର ଥାଏ, ତାର ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ାକ ତାକୁ ୟୁଟିଲାଇଜ୍ କରି ଯେଉଁ ଆଜି ସେ ମଡ଼େଲ ଗୁଡ଼ାକ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଆଜି ଗର୍ବିତ ୱାର୍ଲଡ ୟୁଥ୍ ସ୍କିଲ୍ ଡେରେ। ୱାର୍ଲଡ ସ୍କିଲ୍ରେ ଆମର ମାକ୍ସିମମ୍ ପାର୍ଟିସିପେଣ୍ଟ ଥିଲେ ଓଡ଼ିଶାରୁ ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ଆମେ highest gold medal, silver medal and bronze medal achieve କରିଥିଲୁ।
ଆମର ଯେଉଁ ୱେଷ୍ଟ ହେଉଛି ଜିନିଷ ଗୁଡ଼ା, ଯେମିତି ଲୁହା ହେଇଗଲା, ଷ୍ଟିଲ୍ ହେଇଗଲା, ବହୁତ ଲୋକମାନେ ତାକୁ ଫୋପାଡ଼ି ଦେଉଛନ୍ତି। ହେଲେ ଆମେ ତାକୁ ଗୋଟେ ନୂଆ ରୂପ ଦେଉଛୁ। ଆମର ଫିଟର, ୱେଲ୍ଡର ସେମାନେ ତାକୁ ଗୋଟେ ନୂଆ ରୂପ ଦେଇକି ତାକୁ ଭଲ ଭାବରେ ସଜେଇ ଦେଉଛନ୍ତି। ଆଉ ପ୍ଲାଷ୍ଟିକକୁ ନେଇକି ବି ଆମେ ଭଲ ଜିନିଷ ବନାଉଛୁ। ୱେଷ୍ଟ କପଡ଼ା ହେଇଗଲା, ଯେଉଁ କୌଣସି ଜିନିଷକୁ ବି ଆମର ଫୋପାଡ଼ା ହେଉନି, ତାକୁ ରିନ୍ୟୁ କରିକି ଆମର ଗୋଟେ ରୂପ ଦିଆହେଉଛି ଆମ କଲେଜରେ।